ଗଣମାଧ୍ୟମ ସାମ୍ନାରେ ବର୍ଷାଙ୍କ ବିରୋଧରେ ଏମିତି କିଛି କଥା କହିଛନ୍ତି ଅନୁଭବ ମହାନ୍ତି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଏମିତିକି ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ମଧ୍ୟ ରହିପାରୁନଥିଲେ। ପୁଣି କୁହାଯାଏ ଯେ ବର୍ଷା ଟିକେ ରାଗିଗଲେ ଅନୁଭବ ତାଙ୍କୁ ବୁଝାଇବା ପାଇଁ ବିବାହ ପୂର୍ବରୁ ତାଙ୍କ ଘରକୁ ମଧ୍ୟ ଚାଲି ଆସୁଥିଲେ, କାହିଁକି ନା ବର୍ଷାଙ୍କ ପାଖରେ ନୀରବତାକୁ ସେ ଦେଖିପାରୁନଥିଲେ। ତେବେ ଦୁହେଁ ବିବାହ ପୂର୍ବରୁ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ଦର୍ଶକଙ୍କୁ ଭେଟି ଦେଇଛନ୍ତି ଆଉ ବିବାହ ପରେ ମଧ୍ୟ ସେ କିଛି ଫିଲ୍ମ ଆଣିଛନ୍ତି। ତେବେ ସବୁଥିରେ କିନ୍ତୁ ଦର୍ଶକମାନେ ତାଙ୍କୁ ବେଶ ଭଲ ପାଉଥିଲେ ଆଉ ବିବାହ ପରେ ତାଙ୍କର ଫିଲ୍ମ ଆସିବା ପରେ ଲୋକେ ତ ଖୁବ୍ ଖୁସି ହୋଇଯାଇଥିଲେ। ଏମିତିକି ଦୁହିଁଙ୍କ ଯୋଡ଼ିକୁ ସବୁଠାରୁ ବେଷ୍ଟ ଯୋଡ଼ି ବୋଲି ମଧ୍ୟ କୁହାଯାଉଥିଲା ଆଉ ସେମାନଙ୍କୁ ଅଲିଉଡର ସୁଆସାରୀ କହିବା ସହିତ କିଙ୍ଗ ଏବଂ କୁଇନ୍ ବୋଲି କୁହାଯାଉଥିଲା ଅଲିଉଡର। ତେବେ ଦର୍ଶକ ବନ୍ଧୁ, ଅଲିଉଡର ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଉଥିଲେ। ଏମିତିକି ଦୁହିଁଙ୍କ ଫିଲ୍ମ ଆସିଲେ ହଲ୍ ପୁରାପୁରି ଫୁଲ୍ ହୋଇଯାଉଥିଲା। ତେବେ କହି ରଖିବାକୁ ଚାହିଁବୁ କି ନେଇଯାରେ ମେଘ ମତେ ଫିଲ୍ମରୁ ହିଁ ଦୁହିଁଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା ଆଉ ଭଲ ପାଇବା ଆରମ୍ଭ ହେବା ପରେ ଦୁହିଁଙ୍କର ପ୍ରେମ ଗାଡ଼ି ଅନେକ ଦିନ ପର୍ଯ୍ୟନ୍ତ ଖୁବ୍ ସୁରୁଖୁରୁରେ ଚାଲିଥିଲା ଆଉ ଦୁହେଁ ଖୁବ୍ ଧୁମଧାମରେ ବିବାହ କରିଥିଲେ। ଆଉ ଦୁହେଁ ଖୁବ୍ ଧୁମଧାମରେ ବିବାହ କରିଥିଲେ। ତେବେ ଅନୁଭବ ଓ ବର୍ଷାଙ୍କ ବିବାହକୁ ମଧ୍ୟ ଅନେକ ବଡ଼ ବଡ଼ ଲୋକମାନେ ଆସିବା ସହିତ ସମସ୍ତ ସେଲିବ୍ରିଟି ମଧ୍ୟ ଆସିଥିଲେ। ଆଉ ଦୁହେଁ ବିବାହ ପରେ ମଧ୍ୟ ଅନେକ ଆଡ଼େ ବୁଲିବାକୁ ଯାଉଥିଲେ ଏକାଠି ଓ ପରିବାର ସହିତ ଅନେକ ସମୟ ମଧ୍ୟ ବିତାଉଥିଲେ। ଏସବୁକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନଙ୍କର ଖୁସି ତ କହିଲେ ନ ସରେ ଆଉ ସମସ୍ତେ କହୁଥିଲେ ଦୁହେଁ କୁଆଡ଼େ ସବୁଠାରୁ ବେଷ୍ଟ ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଦୁହିଁଙ୍କର ତ ଛାଡ଼ପତ୍ର ହୋଇଯାଇଛି ବର୍ତ୍ତମାନ ସମୟରେ। ଆଉ ଏତିକି ବେଳେ ବର୍ଷାଙ୍କର ୱାଇଫ୍ ଫିଲ୍ମ ମଧ୍ୟ ରିଲିଜ୍ ହୋଇସାରିଛି, ଯେଉଁଥିରେ କି ସେ ତାଙ୍କ ନିଜ ଜୀବନର କାହାଣୀକୁ ଦର୍ଶାଇଛନ୍ତି ବୋଲି କୁହାଯାଉଛି। ଆଉ ଏହି ଫିଲ୍ମକୁ ଦେଖିବା ବା ଶୁଣିବା ପରେ ହୁଏତ ଅନୁଭବ ଗଣମାଧ୍ୟମ ସାମ୍ନାରେ ଏକ କଥା କହିଛନ୍ତି, ଯେଉଁଥିରେ କି ଅନୁଭବ କହିଛନ୍ତି ଯେ ବର୍ଷା ଏହିପରି ଯାହା ଦେଖାଇଛନ୍ତି ତାହା ସତ ନୁହେଁ, ସେ ମିଛ କଥା କହିଛନ୍ତି। ଆଉ ଯଦି ତାଙ୍କର ପ୍ରକୃତରେ ସତ୍ସାହସ ଅଛି, ତେବେ ସେ ଆସି ମୋତେ ସାମ୍ନା କରନ୍ତୁ। ଆଉ ଜାଣିଛି ମୁଁ, ସେ ସାମ୍ନା ମୋତେ କରିପାରିବେ ନାହିଁ, କାହିଁକି ନା ସେ ଭୁଲ କରିଛନ୍ତି ଆଉ ମିଛ ମଧ୍ୟ ଦର୍ଶାଇଛନ୍ତି। ଯଦି ତାଙ୍କର ସତ୍ସାହସ ରହିଛି ଆଉ ମୋତେ ଯଦି ସେ ସାମ୍ନା କରିପାରିବେ, ତେବେ ତାଙ୍କ ପ୍ରତି ରହିଥିବା ସମ୍ମାନ ମୋର ଆହୁରି ବଢ଼ିଯିବ। ଏମିତି କିଛି କଥା କହିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମ ଆସିବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ ପୁରାପୁରି ଫିଡ଼କିକି ରହିଥିବା ବେଳେ ଅନୁଭବ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଏପରି କିଛି କଥା କହିବା ପରେ ଲାଗୁଛି ଅନୁଭବ ମଧ୍ୟ ରାଗି ଯାଇଛନ୍ତି ବର୍ଷାଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।